ନଦୀ ନାଳ ଫୁଲିବା ସହ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ମାଲକାନଗିରି ଠାରୁ ମୋଟୁ ତେଲେଙ୍ଗାନା ଆନ୍ଧ୍ରକୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୋଟରୁ ପୋଲ ଦେଇ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଥିଲା ବେଳେ କାଲିମେଳା 90 ନମ୍ବର, 96 ନମ୍ବର ପୋଲ ଉପରେ ବି ବନ୍ୟାଜଳ ପ୍ରବାହିତ ହୋଇଛି। କେବଳ ମାଲକାନଗିରି ମୋଟୁ ନୁହେଁ, ବାଲିମେଳା ଅଞ୍ଚଳର ସୋମନାଥପୁର ଓ କଣ୍ଡେଲ ରାସ୍ତା ବି ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ସେପଟେ ପଡ଼ିଆ ବ୍ଲକର ବିଭିନ୍ନ ଘରର କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଘର ଭିତରେ ପାଣି ରହୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଲଗାଣ ବର୍ଷା 3 ଦିନ ବ୍ୟାପୀ କଣ୍ଟିନ୍ୟୁ ଲଗାତାର ବର୍ଷା ହେଲା ଫଳରେ ଆମେ ଅଛୁ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ, ପଡ଼ିଆ ବ୍ଲକର ପଡ଼ିଆ ଅଞ୍ଚଳରେ। ଆପଣମାନେ ଆମେ ଦେଖେଇବୁ ଆଉ କିଛି ଭିଜୁଆଲ୍ ଦେଖାଇବୁ। ମାଲକାନଗିରି ଯେଉଁ ବର୍ଷା ହେଇଛି, ଲଗାଣ ବର୍ଷା ହେଇଛି, ମାଲକାନଗିରି ଅଞ୍ଚଳର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି। ତା ସହିତ ମାଲକାନଗିରି ଠାରୁ ଆନ୍ଧ୍ର ଏବଂ ଛତିଶଗଡ଼ ମଧ୍ୟ ବିଚ୍ଛିନ୍ନ ହେଇଛି। ବିଚ୍ଛିନ୍ନ ହେଲା ପରେ ଆମେ ବିଭିନ୍ନ ବହୁତ ସମସ୍ୟା ପରେ ଆସି ପହଞ୍ଚିଲୁ ପଡ଼ିଆ ଅଞ୍ଚଳରେ। ପଡ଼ିଆ ଅଞ୍ଚଳରେ ପହଞ୍ଚିଲା ପରେ ଯେଉଁ ବିଭିନ୍ନ ଅଞ୍ଚଳ ବୁଲିଲୁ, ବୁଲିଲା ପରେ ଦେଖିଲୁ ବିଭିନ୍ନ ଅଞ୍ଚଳର କିଛି ଅଞ୍ଚଳ ଏମିତି ଅଛି କେଉଁଠି ଘରେ ପାଣି ପଶିଯାଇଛି ତ କେଉଁଠି ମାନେ କାନ୍ଥ ଭୁଷୁଡ଼ି ପଡ଼ିଛି। ଆମ ସହିତ ଅନେକ ବନ୍ଧୁ ଅଛନ୍ତି। ପଡ଼ିଆ ଅଞ୍ଚଳର ଯେଉଁ ଗୋଟେ ଏକ ବସ୍ତି ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ, ବସ୍ତି ଅଞ୍ଚଳରେ ଅନେକ ବନ୍ଧୁ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳର ଯେଉଁ ବିଭିନ୍ନ ଅଞ୍ଚଳ ପାଣି ଯେଉଁ ଅଛି, ବିଭିନ୍ନ ଅଞ୍ଚଳ ପାଣିମଗ୍ନ କିଭଳି ହେଇଛି, ବିଭିନ୍ନ ପ୍ରକାର ଯେଉଁ ମାଟି ଘର ଅଛି, ମାଟି ଘର ଭାଙ୍ଗି ଯାଇଛି ଏବଂ ଲୋକ ପାଣିରେ ଚାଲି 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 ଯାଉଛନ୍ତି, ତଳେ କାଦୁଅ ଅଛି, ଯିବା ପାଇଁ ରାସ୍ତା ନାହିଁ। ଦେଖୁଛନ୍ତି, ଆମ ସହିତ ଅନେକ ବନ୍ଧୁ ଅଛନ୍ତି। ଆମେ ଗୋଟେ ବନ୍ଧୁଙ୍କ ସହିତ ଯାଇ ପଚାରିବା ଏଠି ଯେଉଁ ଅବସ୍ଥା ଅଛି, ଅବସ୍ଥା ବିଷୟରେ ପଚାରି ବୁଝିବା। ଆପଣ ନାଁ କ'ଣ ଆଜ୍ଞା?
ନମସ୍କାର। ନମସ୍କାର ଆଜ୍ଞା, ମୋର ନାଁ ସନ୍ତୋଷ କୁମାର ଆଜ୍ଞା।
ବର୍ତ୍ତମାନ ତ ଆମେ ଏ ଯେଉଁ ଜାଗା ଅଛି, ଜାଗାର ନାଁ କ'ଣ ଆଜ୍ଞା?
ଜାଗାର ନାଁ ପଡ଼ିଆ ହରିଜନ ସାହି ବା ଖ୍ରୀଷ୍ଟିଆନ ସାହି।
ହଁ,
ଏଇଠି ଆମେ ଯେଉଁଠି ଠିଆ ହେଇଛୁ, ଏଇଠି ଆମର ଭାଇର ଘର, ଖରା ରାଜକୁମାର।
ଘର କେତେବେଳେ ଭାଙ୍ଗିଲା ଆଜ୍ଞା?
ଘର ରାତି 5ଟାରେ ଭାଙ୍ଗିଲା ଆଜ୍ଞା।
5। ତାପରେ କ'ଣ କଲେ?
ତାପରେ କ'ଣ କଲୁ, ଉଠିଲୁ, ଉଠିଲା ପରେ ସବୁ ପଡ଼ିଯିବ ବୋଲେ ଆମେ ବାହାରକୁ ଧାଇଁଲୁ। ତାପରେ ଗାଁ ଲୋକ ସାଙ୍ଗରେ ଟିକେ ସମ୍ପର୍କ କଲୁ, ଆପଣମାନଙ୍କ ସାଙ୍ଗରେ ସମ୍ପର୍କ କଲୁ। କଲା ପରେ ଆପଣଙ୍କୁ ଡାକିଛୁ ଆପଣ।
ଘର ଭିତରେ କେତେ ଜଣ ଥିଲେ?
ଘର ଭିତରେ 5 ଜଣ ଥିଲୁ ଆଜ୍ଞା।
5 ଜଣ ଥିଲେ।
ହଁ,
ହଠାତ୍ରେ ମାନେ ଘର ଭାଙ୍ଗିଗଲା, ଆପଣ କେମିତି ଉଠିଲେ, କେମିତି ହଠାତ୍?
ଗୋଟେ ମାନେ ବେଶୀ ଶବ୍ଦ ହେଲା ଜୋରସେ, ସେ ଶବ୍ଦରେ ଶୁଣିକରି ଆମେ ବାହାରକୁ ପଳେଇଲୁ।
ଆପଣ ୟା ପୂର୍ବରୁ କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛନ୍ତି?
ଆ ପୂର୍ବରୁ 2-3 ଥର, ହଁ,
ଆର୍ଆଇ କଥା କୁହନ୍ତୁ କି ଅନ୍ୟାନ୍ୟ କଥା, ଅଧିକାରୀ ସହିତ ଯୋଗାଯୋଗ କରିଥିଲେ?
ଆ ପୂର୍ବରୁ 2-3 ଥର ଆର୍ଆଇକୁ କୁହାହେଇଛି। ତାପରେ ବିଗତ ବର୍ଷମାନଙ୍କରେ ବିଡ଼ିଓଙ୍କୁ କୁହାହେଇଛି।
କିଛି ସହଯୋଗ ସାହାଯ୍ୟ ମିଳିଥିଲା?
କିଛି ସହଯୋଗ ସାହାଯ୍ୟ କିଛି ନାହିଁ। ତାଙ୍କ ପଦକ୍ଷେପ ନେବି ବୋଲି କହିଲେ, ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ହେଇନାହିଁ।
ନମସ୍କାର ଆଜ୍ଞା, ବନ୍ତାଲ ବିଜୟ ରାଜ ଆଜ୍ଞା।
ଆପଣ ନାଁ କ'ଣ ଆଜ୍ଞା? ଆପଣ ଘର ଭାଙ୍ଗି ଯାଇଛି, ଘର ଭିତରେ ପାଣି ଆମେ ଦେଖିଥିଲୁ, ତ କ'ଣ ମାନେ କେମିତି ହଠାତ୍ରେ କେତେବେଳେ ପାଣି ପଶିଲା ଘର ଭିତରେ?
ହଁ ଆଜ୍ଞା, ଆପଣ ତ ଦେଖୁଛନ୍ତି ପାଖାପାଖି ସପ୍ତାହଟି ହେଲା ବର୍ଷା ଜୋର ହେଉଛି। ହେଲେ ଏ ବର୍ଷା ଯୋଗୁଁ ଏ ପାଣି ଟୋଟାଲ ଯାଉନାହିଁ। ପାଣି ଷ୍ଟକ୍ ହେଇକି ବର୍ଷାରେ ସେ ପାଣି ସେଇଠି ଷ୍ଟକ୍ ହେଇଯାଇକି ସେ କାନ୍ଥ ସବୁ ତିନ୍ତି ତିନ୍ତି ସେ ପଡ଼ିଗଲା ଆଜ୍ଞା।
ପଡ଼ିଲା ପୂର୍ବରୁ ଆପଣ ଆର୍ଆଇ ସହିତ ହଉ ୟା ତହସିଲଦାରଙ୍କ ସହିତ ହଉ, ଅନ୍ୟ ବିଡ଼ିଓଙ୍କ ସହିତ, ଅଧିକାରୀଙ୍କ ସହିତ କଥା ହେଇଥିଲେ?
କଥା ହେଇଥିଲୁ ଆଜ୍ଞା, କ'ଣ ଗୋଟେ ବ୍ୟବସ୍ଥା କରିବା ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନିଆଯାଇନି।
ନା। ଏଇ ଯେଉଁ ସଫେଇ ନାଳ ଅଛି, ଡ୍ରେନ୍ ପାଣି ଯିବା ପାଇଁ କୌଣସି
କୌଣସି ବି ରାସ୍ତା ନାହିଁ ଆଜ୍ଞା। କିଛି କରିବେ ବୋଲି କହୁଛନ୍ତି ଯେ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
କେବେ ଜଣାଇଥିଲେ ଆପଣ?
ଆଉ ଜଣେଇଛୁ ଆଜ୍ଞା, ପାଖାପାଖି ଗୋଟେ 10 ଥର ଜଣେଇଲୁ, ବିଡ଼ିଓ ଅଫିସ୍ ଯାଇ ଜଣେଇଲୁ, ସବୁକୁ ଜଣେଇଲୁ ଆଜ୍ଞା, ଏପର୍ଯ୍ୟନ୍ତ ହେଇନି।
ଆଜ୍ଞା, ସମସ୍ୟା କ'ଣ ହେଇଛି?
ସମସ୍ୟା ଗୋର ନାହିଁ, କିଛି ନାହିଁ ସାର୍।
ହଁ,
ଗୋର ନାହିଁ, କିଛି ନାହିଁ। ବର୍ଷ ବର୍ଷକୁ ଏଠି ପାଣି ଫୁଲ ହେଉଛି, ଘର ଯାକୁ ପଡ଼ିଯାଉଛି ସବୁ। ହଁ, ଆମକୁ ବର୍ଷ ପରେ ବର୍ଷ ବର୍ଷକୁ ଘର ଦେବ ବୋଲି କହୁଛି, ଦେଉନାହିଁ।
ଆପଣ ଆର୍ଆଇଙ୍କୁ ଜଣେଇଥିଲେ ବିଷୟରେ? ଆର୍ଆଇକୁ କହିଥିଲେ?
ଆର୍ଆଇକୁ କହିଲୁ, ବିଡ଼ିଓ ଦେଖିଲୁ, ସବୁ ଲୋକ ଲେଖିବାକୁ ଆସୁଛି, ଆମ ଘରକୁ ଲେଖିବାକୁ ଆସୁନାହିଁ। ଏଠି କ'ଣ ରାସ୍ତା ମିଶା ନାହିଁ। ବର୍ଷ ଫୁଲ ବର୍ଷ ହେଉଛି, ଏଟା ହେଲେ ଫୁଲ ହେଉଛି, ଘର ଯାକୁ ପଡ଼ିଯାଉଛି। ଆଉ ସବୁ ଏଠି ଯିବାକୁ ରାସ୍ତା ନାହିଁ। ଏତେ ବର୍ଷରେ ଏତେ କଷ୍ଟରେ ଆମେ ରହୁଛି।
ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓଙ୍କୁ ଜଣାଇଥିଲୁ, ବିଡ଼ିଓ ଜଣାଇଥିଲୁ।
ବିଡ଼ିଓ କ'ଣ କହିଲେ? କ'ଣ
ଆର୍ଆଇ ଦେଖିଲା ଆସିକିନା ଘରେ ଘରେ ବର୍ଷକୁ ଆସିକିନା ଦେଖୁଛି।
ବିଡ଼ିଓ ଆଉ ଆର୍ଆଇ କ'ଣ କହିଲେ କ'ଣ?
ଆଉ କ'ଣ କହିଲା, ଏଠି ଘର ଦେବ ଦେବ ବୋଲି କହୁଛି, ଦେଉନାହିଁ। ଆସିକିନା ଯାଉଛି, ଭିତରେ ମିଶା ଯାଉଛି, ଯାଇକିନା ଏଠି ସବୁ ଘର ଭଲ ଅଛି ବୋଲି କହୁଛି, ଦେଉନାହିଁ। ବର୍ଷ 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 ଆସି ବିଡ଼ିଓ।
Bureau report, Sangharsh TV.